ନମସ୍କାର। ଆଜି ଗୋଟେ ଆମେ ଏଭଳି ଚର୍ଚ୍ଚାରେ ଆମେ କରିବାକୁ ଯାଉଛୁ, ଯେଉଁଠିକି ବିଗତରେ ବିଜୁ ଜନତା ଦଳ ତାର ଯେଉଁ 2024 ନିର୍ବାଚନରେ ଯେଉଁ କେତେ ବ୍ୟୟ ହୋଇଛି, ସେ ବାବଦରେ ଯେଉଁ ତଥ୍ୟ ରଖିଛନ୍ତି ସିଏଙ୍କ ପାଖରେ, ସେ ବାବଦରେ ଆମେ କିଛି ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ରାଜନୀତି ସମୀକ୍ଷକ ଜଣେ। ଆଉ ସିଏ ପ୍ରତିଟି ସମୟରେ ଏଇ ରାଜନୀତି ଉପରେ ତାଙ୍କର ଯେତିକିଟା ଆଲୋଚନା ହୁଏତ ଶତଟାକୁ 100 ପଦକୁ ଆଣିଥାନ୍ତି। କିନ୍ତୁ ଆଜି ଯେଉଁ ଘଟଣା, ଯେଉଁ 2024 ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ଭଳି ଭାବରେ ଇସିଙ୍କ ପାଖରେ ଯେଉଁ ରଖିଛି, ତାର କେତେ ବ୍ୟୟ ହେଇଥିଲା ଆଉ କେତେ ତାପରେ ଗଚ୍ଛିତ ଅଛି, ସେ ବାବଦରେ ଚର୍ଚ୍ଚା କରିବା। ସୂର୍ଯ୍ୟମଣି ବାବୁ, ବିଜୁ ଜନତା ଦଳ 2024 ନିର୍ବାଚନରେ ଯେଉଁ ଯେତିକି ଅର୍ଥ ଖର୍ଚ୍ଚ କରିଛି, ତାର କୋଷାଧ୍ୟକ୍ଷ ସୁଭାଷ ସିଂ ସେ ନିର୍ବାଚନ ଅଧିକ କମିଶନର ପାଖରେ ବର୍ତ୍ତମାନ ତାଙ୍କର ରଖିଛନ୍ତି, ମାନେ ସେଇଟା ଦାଖଲ କରିଛନ୍ତି ଯେ 415 କୋଟି। ସେ ବିଭିନ୍ନ ମାନେ ଦିଗରେ ଯେଉଁ କ'ଣ କ'ଣ ସବୁ ଖର୍ଚ୍ଚ ହେଇଛି, ସେ ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। କିନ୍ତୁ ଗୋଟିଏ ସେଇଥିରେ ମୋର ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି ସେ ଗୋଟିଏ କଥା, ଯେଉଁଟାକି ପାଣ୍ଡିଆନ ଯିଏକି ଦଳର ଥିଲେ, ଆମର ମାନେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯିଏ ଥିଲେ ବ୍ୟକ୍ତିଗତ ସଚିବ ଥିଲେ, ତାପରେ ଆସିଲେ 5Tର ଅଧ୍ୟକ୍ଷ, ତାପରେ ଆସିଲେ ନବୀନ ଓଡ଼ିଶାର ଅଧ୍ୟକ୍ଷ। କିନ୍ତୁ ସେ ତାଙ୍କର ଯେଉଁ ହେଲିକପ୍ଟର ଗସ୍ତ ହେଇଛି, ସେ ହେଲିକପ୍ଟର ଗସ୍ତ ହେଇଛି କେତେ? 157 ଥର। ଆପଣ କହିବେ କି ଦର୍ଶକ ବନ୍ଧୁମାନଙ୍କୁ ହୁଏତ ଏ ବାବଦରେ ନିଶ୍ଚୟ ମାନେ ଜାଣି ରଖିବେ ଯେ ଯେଉଁ 157 ଥର ହେଇଛି ଆଉ ଏ ବାବଦରେ ଯେତିକି ଅର୍ଥ ବ୍ୟୟ ହୋଇଛି, ଇଏ ଅର୍ଥ ବିଜୁ ଜନତା ଦଳ କେଉଁଠୁ ଆଣିଛି, କେଉଁ ସୂତ୍ରରୁ ଇଏ ଆଦାୟ କରାହେଇଛି ଆଉ ଇଏ ପଇସାଟା କାହାର ଥିଲା, ଏ ବାବଦରେ କହିବେ କି କିଛି?
ପ୍ରମୋଦ ବାବୁ, ପ୍ରଥମେ ଆପଣଙ୍କ ଦୃଷ୍ଟିକି ଆଣିବି ଯେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଆମ କଥାକୁ, ଆଲୋଚନାକୁ, ବିଜୁ ଜନତା ଦଳ ହେଉଛି ଦେଶର ତୃତୀୟ ଆଞ୍ଚଳିକ ଦଳ ଯିଏ ସବୁଠୁ ଧନୀ। ଏକ। ଦୁଇରେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି ସବୁ ଦଳ, ରାଜନୈତିକ ଦଳ ଏବଂ ପ୍ରମୁଖ ରାଜନୈତିକ ଦଳ, ତାଙ୍କର ଯେଉଁ ଉତ୍ସ, ଟଙ୍କା ଆଣିବାର ଉତ୍ସ ଏବଂ ଖର୍ଚ୍ଚ କରିବାର କିଛି କଥା ଆପଣ ଦେଖିବେ, ପ୍ରତ୍ୟେକ ରାଜନୈତିକ ଦଳର ଯେଉଁ ଚିଠା ଇଲେକ୍ସନ କମିଶନଙ୍କ ପାଖରେ ଦିଆଯାଉଛି, ଗୋଟିଏ ଚାନ୍ଦା ସଂଗ୍ରହ ହେଉଛି ବା ସେମାନେ ବିଭିନ୍ନ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଆଣୁଛନ୍ତି। ଆଉ କିଛି ଅଜ୍ଞାତ ସୂତ୍ରରୁ ମଧ୍ୟ ପଇସା ଆସୁଥିବା ବା ଟଙ୍କା ଆସୁଥିବା ଦର୍ଶାଉଛନ୍ତି। ସେ ତାଲିକାରେ ବିଜେଡି ଅଛି, ସେ ତାଲିକାରେ ବିଜେପି ଅଛି, କଂଗ୍ରେସ ଅଛି। ଦେଶର ଯେଉଁ ପ୍ରମୁଖ ରାଜନୈତିକ ଦଳ ସମସ୍ତେ ପ୍ରାୟ ଏଇଭଳିଆ ଚିଠା ଦେଉଛନ୍ତି। ଆମେ ଯେତେବେଳେ ଯିଏ ତାଙ୍କର ଷ୍ଟାର କ୍ୟାମ୍ପେନର ଭି.କେ. ପାଣ୍ଡିଆନ, ବିଜୁ ଜନତା ଦଳର, ତାଙ୍କର ହେଲିକପ୍ଟର ଗସ୍ତ ବା ର ଖର୍ଚ୍ଚ ଉପରେ ଆମେ ଦୃଷ୍ଟି ନିକ୍ଷେପ କରୁଛନ୍ତି କି ଆଲୋଚନା କରିବା ପାଇଁ ପ୍ରଶ୍ନ କରୁଛନ୍ତି, ସେତେବେଳେ ଅନ୍ୟ ରାଜନୈତିକ ଦଳର, ମାନେ ଅନ୍ୟ ରାଜନୈତିକ ଦଳ କହିଲେ କଂଗ୍ରେସ ଆଉ ବିଜେପି ପ୍ରମୁଖ, ଇଏ ଦୁଇ ଦଳର କେତେ ନେତା ଆସିଛନ୍ତି, କେତେ ନେତା ହେଲିକପ୍ଟର ଯାଇଛନ୍ତି, ଗସ୍ତ ହେଇଛି, କେତେ କାର ଖର୍ଚ୍ଚ ହେଇଛି, କେତେ ହୋର୍ଡ଼ିଂରେ ଖର୍ଚ୍ଚ ହେଇଛି, କେତେ ସଭା ମଞ୍ଚ ପାଇଁ ଖର୍ଚ୍ଚ ହେଇଛି, ଯେଉଁ ଏଗୁଡ଼ାକ ଉପରେ ଯଦି ଆଲୋଚନା କରିବେ ଆମର ନିରପେକ୍ଷତା ହେବ। ଆପଣ ଯେଉଁ କହିଲେ 415 କୋଟି ଟଙ୍କା ବିଜେଡି 2024ରେ ଖର୍ଚ୍ଚ କରିଛି, ମୁଁ ଆପଣଙ୍କୁ ସେଥିପାଇଁ ସୂଚନା ଦେଲି ଯେ ଦେଶର ଇଏ ଥାର୍ଡ଼ ରିଚେଷ୍ଟ ପାର୍ଟି, ଗୋଟେ ଆଞ୍ଚଳିକ ଦଳ, ନ୍ୟାସନାଲ ପାର୍ଟି ନୁହଁ, ନ୍ୟାସନାଲ ପାର୍ଟି ହିସାବରେ ବିଜେପି ସବୁଠୁ ବଡ଼ ମହାଧନୀ।
ମାନେ ଗୋଟେ ଆଞ୍ଚଳିକ ପାର୍ଟି। ଆଞ୍ଚଳିକ ଦଳ ହିସାବରେ ବର୍ତ୍ତମାନ ଇଏ
70% କଂଗ୍ରେସ ଠାରୁ ଅଧିକ ଅର୍ଥ ମାନେ ଆଣୁଛି, ତା ପାଖରେ ମହଜୁଦ ବି ଅଛି।
ବ୍ୟୟ କରୁଛି, ଆଣୁଛି,
ଏବଂ ଅଜ୍ଞାତ ସୂତ୍ରରୁ, ଅଜଣା ସୂତ୍ରରୁ ମଧ୍ୟ ଚାନ୍ଦା ଆଣିବାରେ ବିଜେପିର ନାଁ ଅଛି। ତେଣୁ
ତେବେ ଇଲେକ୍ଟ୍ରାଲ ବଣ୍ଡ ମାନେ ପରେ ମଧ୍ୟ।
ପରେ ମଧ୍ୟ। ତେଣୁ କଂଗ୍ରେସ ବି ଅଛି ତା ସେ ତାଲିକାରେ, କିନ୍ତୁ ତାଙ୍କର କାହାର ବହୁତ, କାହାର କମ୍। କଥା ହେଉଛି ଯେ ଆମେ ଯେତେବେଳେ ନିରପେକ୍ଷତାର ସହିତ ଆଲୋଚନା କରିବା, ବିଜେଡିର ଖାଲି ଷ୍ଟାର କ୍ୟାମ୍ପେନର ଭି.କେ. ପାଣ୍ଡିଆନଙ୍କର ଗସ୍ତ ବା ତାର ଖର୍ଚ୍ଚ କେଉଁଠୁ ଆସିଲା ଇଏ ପ୍ରଶ୍ନ କରିବା ଯେପରି ଭାବରେ ଗୋଟିଏ ଶୋଭନୀୟ ହେବ, ଠିକ୍ ସେଇଭଳି ଭାବରେ ଆମେ ଅନ୍ୟ ଦଳର ପ୍ରଧାନମନ୍ତ୍ରୀ ଆସିଛନ୍ତି, କେତେ ଥର ଆସିଛନ୍ତି, ଶାହା, ଅମିତ ଶାହା ଆସିଛନ୍ତି, କେତେ ଥର ଆସିଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, କେତେ ଥର ଆସିଛନ୍ତି।
ସୂର୍ଯ୍ୟମଣି ବାବୁ, କଥାଟା ସେଠି ନାହିଁ। କଥାଟା ବର୍ତ୍ତମାନ ରହିଛି ଯେ ବିଜୁ ଜନତା ଦଳ ଯେଉଁ ଷ୍ଟାର କ୍ୟାମ୍ପେନର କରିଥିଲେ କିଏ, କେତେ ଜଣ? 40 ଜଣ। 40 ଜଣ ଭିତରୁ କେବଳ ଅଧିକ ଥର ବୁଲିଛନ୍ତି କିଏ ହେଲିକପ୍ଟରରେ? 157 ଥର ବୁଲିଛନ୍ତି କିଏ? ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ।
ପାଣ୍ଡିଆନ।
40 ଜଣ ଭିତରେ ଯିଏକି ମାନେ ପ୍ରଥମେ ରହିଛନ୍ତି ନବୀନ ପଟ୍ଟନାୟକ ରହିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ରହିଛନ୍ତି, ଆଉ ଇଏ ଆମର ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଏ ଯେଉଁ ହେଲିକପ୍ଟରରେ ବୁଲିବାଟା କହୁଛି, ଆଉ ଆମର ଅତନୁ ସବ୍ୟସାଚୀ ରହିଛନ୍ତି। ଆଉ ଇଏ ବାବଦ ଦେଖନ୍ତୁ, ଏଇ 4 ଜଣ କେବଳ ହେଲିକପ୍ଟରରେ ବୁଲିଲେ, ଯେ ଷ୍ଟାର କ୍ୟାମ୍ପେନର ଯେଉଁ 4 ଜଣ 40 ଜଣ ହେଲେ, କିନ୍ତୁ ଷ୍ଟାର କ୍ୟାମ୍ପେନର ହିସାବରେ ଗଲେ ଇଏ ଭି କାର୍ତ୍ତିକେୟନ ପାଣ୍ଡିଆନ ଗଲେ, ଆଉ ତାଙ୍କ ପାଇଁ ଯେତିକି ବ୍ୟୟବରାଦ ହେଲା, ଯେଉଁ 157 ଥର ଇଏ ଗଲେ, ତାହେଲେ ଆଉ ସବୁ କୁଆଡ଼େ ଗଲେ କି? ଆଉ ସବୁ ଯେତେ ଜଣ ଥିଲେ ଯେଉଁ
ଦେଖନ୍ତୁ, ଆମେ ଗୋଟିଏ ରାଜନୈତିକ ସମୀକ୍ଷା କଲାବେଳେ ଜଣେ ସାମ୍ବାଦିକ ଭାବରେ ଇଏ ପ୍ରଶ୍ନ କରିବାର ବାସ୍ତବତା ବା ଯଥାର୍ଥତାକୁ ମୁଁ କାହିଁକି ସହଜରେ ଗ୍ରହଣ କରିପାରୁନି, ଏଇଥିପାଇଁ। ତା କାରଣ ହେଉଛି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଇଏ ଦଳ ନ୍ୟାସନାଲ ପାର୍ଟି ନୁହଁ। ମୁଁ ଆପଣଙ୍କୁ ପୂର୍ବରୁ ଆଲୋଚନା କରି କହିଥିଲି, ଏଇଟା ଗୋଟେ ବ୍ୟକ୍ତି କୈନ୍ଦ୍ରିକ ଦଳ। ଏଇଟା ଯାହାକୁ ପ୍ରାଇଭେଟ ଲିମିଟେଡ କମ୍ପାନୀ ବୋଲି କୁହାଯାଏ ସମାଲୋଚନା ବେଳେ। ସେଥିରେ ନବୀନ ବାବୁ ହେଉଛନ୍ତି ସର୍ବୋଚ୍ଚ ଏବଂ ଏକମାତ୍ର ନେତା। ସିଏ କାହାକୁ କେମିତି ଭାବରେ ଦେବେ, ଗସ୍ତ ପାଇଁ ଦେବେ, ଏଟା ତାଙ୍କର। ଆପଣ ତାଲିକା ହେଉଛି ମନେ କରାଯାଉ 60 ଜଣଙ୍କର ବା 40 ଜଣଙ୍କର, ସେ କାହାକୁ ପଠେଇବେ, କାହାର ସପକ୍ଷରେ ଜନମତ କିଏ କେତେ ଆଣିବ ବା ନିଜ ଆଡ଼କୁ ଆଣିବ ବା ଦଳ ଆଡ଼କୁ ଆଣିବ କେତେ।
ସୂର୍ଯ୍ୟମଣି ବାବୁ, ମୁଁ ଆପଣଙ୍କ କଥାକୁ ବର୍ତ୍ତମାନ ଏଠି ସମର୍ଥନ କରୁଛି, କିନ୍ତୁ ଏଠି କଥା ହେଉଛି କ'ଣ କି 40 ଜଣ ରହିଲେ ଷ୍ଟାର କ୍ୟାମ୍ପେନର, କିନ୍ତୁ ସେଠି ଜଣେ ମାନେ ଜଣେ ଲୋକ ଯାଉଛି ଏତେ ଥର।
ହଁ, ଏଇଟା ଗୋଟେ ଶୁଣନ୍ତୁ, ସେଟା ତା ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ନାଇଁ, ମୁଁ ଆସିବି। କିନ୍ତୁ ଏଠି କଥା ହେଉଛି କ'ଣ କି ଯଦି ଅନ୍ୟ ଯେଉଁ 40 ଜଣ ଥିଲେ, ସେ 40 ଜଣ ଯଦି ଯାଇଥାନ୍ତେ, ମାନେ ହୁଏତ କ୍ୟାମ୍ପେନରେ ରହିଥାନ୍ତେ, ହୁଏତ ବିଜେପି ବିଜେଡି ସେଠି ନିଶ୍ଚୟ ମାନେ ବିଜୟ ଲାଭ କରିଥାନ୍ତା। କିନ୍ତୁ ଯେତେବେଳେ ସିଏ 40 ଜଣ ଭିତରୁ ମାତ୍ର ମାନେ ଜଣେ କହିବାକୁ ଗଲେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କେବଳ ଏକାଠିଆ ପଠା ହେଉଛି, ତୁମେ ଯାଇକରି କେବଳ ହେଲିକପ୍ଟର ଯାଅ ଆଉ ବୁଲ, ଆଉ ତାପରେ ଯେଉଁ ମାନେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଅଞ୍ଚଳର ବିଧାୟକ ନା ଜିଲ୍ଲା ପରିଷଦ ନା ସରପଞ୍ଚ ସିଏ କୌଣସି ଆସୁନାହାନ୍ତି। କିନ୍ତୁ ସେଇ ଯେଉଁ ବର୍ତ୍ତମାନ ଖର୍ଚ୍ଚ ହେଇଛି 415 କୋଟି ଟଙ୍କା ଖର୍ଚ୍ଚ ହେଇଛି ବର୍ତ୍ତମାନ ତାଙ୍କର ଯିଏ ସୁଭାଷ ସିଂ ଅଲରେଡ଼ି ରଖିଛନ୍ତି କେନ୍ଦ୍ରୀୟ ଆମର ନିର୍ବାଚନ କମିଶନଙ୍କ ପାଖରେ। କିନ୍ତୁ ଏଠି କଥା ଉଠୁଛି କ'ଣ କି ଯେ ସେଇ ଗୋଟିଏ ଲୋକ ପାଇଁ ଯଦି ଏତିକି ପଇସା ଖର୍ଚ୍ଚ ହେଇଛି, ତାମାନେ ଆଉ ମାନେ ଦଳ ଆଜି ପରାଜୟ ହେଇଛି, ତାହେଲେ ଦଳ ପରାଜୟର କାରଣ ମଧ୍ୟ ସେଇ ଲୋକଟି।
ନା, ଏଟା ହେଉଛି ଆମର ବା ଆମର ଏଟା ଗୋଟେ ମତ, କିନ୍ତୁ ବିଜେଡି ପକ୍ଷରୁ କେହି ଜଣେ ବି ଭି.କେ. ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା ଜଣେ ନେତା ବା ଆମକୁ ଷ୍ଟାର କ୍ୟାମ୍ପେନର ରଖିକି ଆମକୁ ଯେହେତୁ ଗସ୍ତ ପାଇଁ ସୁଯୋଗ ମିଳିଲା ନାହିଁ, ସେଥିପାଇଁ ଦଳ ହାରିଲା, ଏ କଥା କେହି ଜଣେ କହିଛନ୍ତି?
ବର୍ତ୍ତମାନ ସୁଦ ହୁଏତ ସେଟାକୁ ସାମ୍ନାରେ ନ କହିକିରି ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ ନ କହିକିରି ମଧ୍ୟ ପରୋକ୍ଷ ଭାବରେ ସୂଚନା ଦେଉଛନ୍ତି କି ଦଳରେ ଏ କଥା ଦେଖନ୍ତୁ, ଯିଏକି ଆମର ଯେଉଁ ବର୍ତ୍ତମାନ ବିଧାୟକ ଅମର ଶତପଥୀ, ସିଏ ମଧ୍ୟ ସେ କଥା କହିଲେ ନିର୍ବାଚନ
ନା, ତାଙ୍କୁ ଦଳର ଟିକେଟ୍ ମିଳିଲାନି, ତେଣୁ ସେ କହିଲେ।
ନିର୍ବାଚନ ପରିଚାଳନା ଠିକ ନା। ଇଏ ବାବଦରେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ତାଙ୍କର ଜିଲ୍ଲା ଯେଉଁ କୋଅର୍ଡିନେସନ କମିଟି ବର୍ତ୍ତମାନ ଯେଉଁ କରାହେଉଛି, ସେ କମିଟିରେ ଆମର ଯେଉଁ ବଦ୍ରିନାରାୟଣ ପାତ୍ର, ସିଏ ମଧ୍ୟ କହିଲେ।
ନା, ସେ ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ କହିছে।
ଆଉ ନାଇଁ, ତା ନିର୍ବାଚନ ପରିଚାଳନା ଠିକ ସେ ହେଲା ନା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ
ତେଣୁ ଦଳର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତା ପରିଚାଳନା ଦାୟିତ୍ୱ ତାଙ୍କର। ତେଣୁ ନିର୍ବାଚନ ସେ ପରୋକ୍ଷରେ ହେଉ ବା ସିଧାସଳଖ କହିଲେ ନବୀନ ବାବୁଙ୍କ ପାଇଁ।
ନାଇଁ, ଗୋଟିଏ ଲୋକ ପାଇଁ ଯେତିକି 157 ଥର ତା ପାଇଁ ଖର୍ଚ୍ଚ, ମାନେ ହେଲିକପ୍ଟର ଗଲେ, ତାପରେ ଗଣମାଧ୍ୟମ ପାଇଁ ଯଦି ତମର 24 ବର୍ଷରେ ଏତେ ଲୋକପ୍ରିୟତା ଥିଲା, ତାହେଲେ ତମେ ଗଣମାଧ୍ୟମ ପାଇଁ ଖର୍ଚ୍ଚ କରୁଛ କେତେ? 47 କୋଟି 14 ଲକ୍ଷ ଟଙ୍କା। ସେ କିଛି ଆବଶ୍ୟକତା ନଥିଲା।
କାହିଁ ଆବଶ୍ୟକତା ନଥିଲା?
ନାଇଁ, ଯଦି 24 ବର୍ଷର ମୋର କଥା ହଉଛି କଣ, ସୁଲତା ଦେଓ କହିଲେ ଯେ ହାତ ହଲେଇ ଦେଲେ ଲୋକମାନେ ବିରୋଧୀ ଦଳ ହଜିଯିବ, କିନ୍ତୁ ବର୍ତ୍ତମାନ ସେଇ ହାତ ହଲେଇବା ଲୋକଟି ସେତେବେଳେ କାହିଁ ଥରୁଥିଲେ ଆଉ ତାକୁ ପାଣ୍ଡିଆନ କାହିଁ ନେଇକି ତାଙ୍କ ଟେବୁଲ ତଳେ ହାତଟାକୁ
ଆପଣଙ୍କର ପ୍ରଚାରର ଗୋଟେ ସେଟା ଗୋଟେ ମାଧ୍ୟମ। ସେଟା ଗୋଟେ ରଣନୀତି ବୋଲି ଧରି ନିଅନ୍ତୁ।
ନାଇଁ, ସେ
ସେଟା ଗୋଟେ ଷ୍ଟ୍ରାଟେଜି ଆଜ୍ଞା।
ଆଚ୍ଛା, ନାଇଁ, ଆପଣ ଯେଉଁ କଥା କହିଲେ ଷ୍ଟ୍ରାଟେଜି ବୋଲି ଥିଲା, କିନ୍ତୁ ବର୍ତ୍ତମାନ କହିବା କଥା କ'ଣ କି ଯଦି ସିଏ ଥିଲା ତ ଯେଉଁ ଗଣମାଧ୍ୟମ ପାଇଁ ଯେଉଁ ଯେତିକି ପଇସା ଖର୍ଚ୍ଚ କଲେ, 47 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏ ବାବଦରେ କେତେ ଯେଉଁ ପ୍ରିଣ୍ଟ ମିଡ଼ିଆ କେତେ ନେଇଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କେତେ ନେଇଛି, ଆଉ ସୋସିଆଲ ମିଡ଼ିଆ କେତେ? ସୋସିଆଲ ମିଡ଼ିଆ କେବଳ ଏକୁଟିଆ ନେଇଛି, ସୋସିଆଲ ମିଡ଼ିଆ କଥା କହୁଛି, 83 କୋଟି ଟଙ୍କା ନେଇଛି ସୋସିଆଲ ମିଡ଼ିଆ। ତାପରେ ଆଉ ରହିଲା ବର୍ତ୍ତମାନ କ'ଣ ଯେଉଁ ଆମର ମୁଦ୍ରିତ ଗଣମାଧ୍ୟମ ବା ବୈଦ୍ୟୁତିକ ଗଣମାଧ୍ୟମ, ଆଗ କଥା ବର୍ତ୍ତମାନ କହ। କିନ୍ତୁ କଥା ଏଇଠି ଉଠୁଛି ଯେ ଏତେ ଖର୍ଚ୍ଚ କଲା ପରେ ମଧ୍ୟ ଦଳ ଆଜି ପରାଜୟ ହେଲା। ଯେ ଇଏ ଆପଣ ଭାବିପାରୁନାହାନ୍ତି କି ଯେତେବେଳେ ଇଏ ଭି କାର୍ତ୍ତିକେୟନ ପାଣ୍ଡିଆନ ଏକୁଟିଆ ବୁଲି ଚାଲିଲେ, ବୁଲିଲେ ଆଉ ମାନେ ମଞ୍ଚକୁ ଗଲେ, ମାଇକ୍ ଧରିଲେ ଆଉ ଏକୁଟିଆ ପ୍ରଚାର କଲେ, ଆଉ ତାଙ୍କ ପାଇଁ ଏତେ ବ୍ୟୟବରାଦ ହେଲା ଆଉ ଦଳ ଆଜି ହାରିଲା, ଆପଣ ଭାବିପାରୁନାହାନ୍ତି କି ଏଇଟା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଥିଲା ଆଉ ନବୀନ ପଟ୍ଟନାୟକ ମଧ୍ୟ ଏଇ ପାଇଁ ଦାୟୀ?
ମୁଁ ସେଥିରେ ଏଇ ଯେଉଁ କଥା ଆପଣ ଯେଉଁ ମାନେ ଏଲାବୋରେଟ୍ କରୁଛନ୍ତି ଯେ ସୋସିଆଲ ମିଡ଼ିଆ ପାଇଁ ଏତେ, ମିଡ଼ିଆ ପାଇଁ ଏତେ, ପ୍ରିଣ୍ଟ ମିଡ଼ିଆ ପାଇଁ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ ବା ଆପଣଙ୍କର, କିନ୍ତୁ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଉପରେ ଏ କଥା କହୁଛନ୍ତି। ବିଜେପି ମଧ୍ୟ ତାର ସାଇବର ଆର୍ମି ଅଛନ୍ତି ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ତାର କେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ ଆପଣ ଜାଣିଛନ୍ତି କି?
ସେ ବର୍ତ୍ତମାନ ଇସିଙ୍କ ପାଖରେ ତା ତଥ୍ୟ ରଖିନି।
ରଖିନାହିଁ।
ନା।
ତେଣୁ ଆପଣ ଦେଖିବେ କଂଗ୍ରେସ ମଧ୍ୟ ସେଭଳିଆ ଅନ୍ୟ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଜିତିବା ପାଇଁ ନିଜର ବିଭିନ୍ନ ପ୍ରକାର ମାଧ୍ୟମରେ ଜନମତଟାକୁ ଗୋଟେଇବା ପାଇଁ ଚେଷ୍ଟା କରିଥାନ୍ତି, ଯାହା ବିଜେଡି 2019ରେ କରିଥିଲା, 2014ରେ କରିଥିଲା, 2009ରେ କରିଥିଲା, 2000 ମସିହାରେ କରିଥିଲା, ଏବେ କରୁଥିଲା କଲା।
କରିଛି।
ତେଣୁ ତା ଦେହରେ ଯେଉଁ ଜନମତଟା ଯେତେବେଳେ ଆପଣ ଏକଥା ସ୍ପଷ୍ଟ ଯେ ଲୋକମତକୁ ଜାଣିବା, ବିଜେପି 2019ରେ କହିଥିଲା ଆମେ ସରକାର କରିବୁ, ସରକାର କରିପାରିଥିଲା କି?
ନା।
ତେଣୁ ଏଥର ବିଜେଡି କହିଲା ଆମେ 9 ତାରିଖରେ ଶପଥ ଗ୍ରହଣ କରିବୁ, କରିପାରିଲା କି?
ନା, କରିପାରିଲା।
ଲୋକଙ୍କର ମତ ଆଜ୍ଞା କୌଣସି ନେତା ବା ଇଏ ନୁହେଁ। ପରିବର୍ତ୍ତନ ଦୀର୍ଘ ଦିନ ପରେ ପରିବର୍ତ୍ତନ ଲୋକ ଚାହିଁଲେ, ପରିବର୍ତ୍ତନ ହେଲା। ଏହାକୁ ସହଜରେ ବିଜେପି ନେତା ମଧ୍ୟ ଜାଣିପାରିନଥିଲେ ଏତେ ଆସନରେ ଆମେ ବିଜୟୀ ହେଇକି ସରକାର କରିବୁ ବୋଲି।
ହଁ, ଅବଭିୟସଲି ଏଇଟା ମଧ୍ୟ ବିଜେପି ଭାବି ନଥିଲେ ଯେ ଆମେ ସରକାର କରିବୁ।
ବହୁ ନେତା ନିଜ ମୁହଁରେ କହୁଛନ୍ତି ଯେ ଆମେ ଆପଣଙ୍କର କନ୍ଧମାଳର ଅଚ୍ୟୁତ ସାମନ୍ତ ହାରିବେ, ଏ କଥା କେହି କଣ ଜାଣିଥିଲେ?
ନାଇଁ, ଏ କଥା କାହାରି ବିଶ୍ୱାସ
ନିଜେ ଯିଏ ଜିତିଛନ୍ତି ସୁକାନ୍ତ ପାଣିଗ୍ରାହୀ, ତାଙ୍କୁ ପଚାରିଲେ ସେ କହିବେ କି ଯେ ମୁଁ ଜାଣିଥିଲି ମୁଁ ଜିତିବି?
ନାଇଁ, ସେ ଏ ବାବଦରେ ଆଶା
କଥା ଠିକ ସେଇଭଳି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ଭଳି ପପୁଲାର ଲିଡର, ଯାହାଙ୍କୁ ଲୋକ ବହୁତ ବି ଏବେ ବି ସୁଦ୍ଧା ଲୋକ ଖୋଜୁଛନ୍ତି, ଯେ ସିଏ ନିଜେ ହାରି ଯାଉଛନ୍ତି। ସେ ନିଜେ ହାରି ଯାଉଛନ୍ତି, ସେ ନିଜେ ଜାଣିପାରୁନାହାନ୍ତି। ଆଉ ଯେଉଁଠି ଜିତୁଛନ୍ତି 2-3 ହଜାର ଭୋଟ ବ୍ୟବଧାନରେ ଜିତୁଛନ୍ତି, ଯିଏ 20,000, 25,000, 30,000 ଭୋଟ ବ୍ୟବଧାନରେ ଜିତୁଥିଲେ।
ଜିତୁଥିଲେ।
ତେଣୁ ଆପଣ ଏଇ ଯେଉଁ ନିର୍ବାଚନୀ ଖର୍ଚ୍ଚଟା ବିଜେଡି ପୂର୍ବ ବର୍ଷ ବି ମଧ୍ୟ ସେଭଳିଆ ଖର୍ଚ୍ଚ କରିଥିଲା, ଏଥର ମଧ୍ୟ ଖର୍ଚ୍ଚ କରିଛି। ତେବେ ପାଣ୍ଡିଆନକୁ ନେଇକି ଯେଉଁ ତୁମ୍ବି ତୋଫାନ ହେଉଛି ବା ଚର୍ଚ୍ଚା ହେଉଛି, ପାଣ୍ଡିଆନ କିଏ?
ପାଣ୍ଡିଆନ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ତାଙ୍କର ନେତା, ଦଳର ନେତା। ତେଣୁ ସିଏ ତାଙ୍କର ଗତ 2019 ଷ୍ଟ୍ରାଟେଜି ସଫଳ ହେଇଥିଲା, 2014 ଷ୍ଟ୍ରାଟେଜି ସଫଳ ହେଇଥିଲା, ଏ 2019ରେ ଏଟା ଫ୍ଲପ୍ ହେଲା ବା ହାରିଗଲେ।
ନା, ହାରିବାର କାରଣଟା କ'ଣ? ଯୋଉ
କାରଣଟା ହେଉଛି ଆଜ୍ଞା, ସରକାର ବିରୋଧୀ ଲହର ଥିଲା ଦୀର୍ଘ
କାହିଁକି ହେଲା? ସରକାର ବିରୁଦ୍ଧ ଲହର କାହିଁକି ହେଲା? ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ଓଡ଼ିଶା ବିକାଶରେ ଯେଉଁଭଳି ଭାବରେ ମାନେ ଗୋଟେ ମାଇଲ ଖୁଣ୍ଟ ମାନେ ଅତିକ୍ରମ କରିଯାଇଛନ୍ତି, କିନ୍ତୁ ସିଏ ସେଠି ଓଡ଼ିଶା, ମୁଁ ଆମର ସୂର୍ଯ୍ୟମଣି ବାବୁ, ମୋର କହିବା କଥା ହେଇଛି ଯେ ଓଡ଼ିଶାର ସାଧାରଣ ଜନତା କେବଳ ହିସାବ କରନ୍ତି ଯେ ମୋର ଆଜି ଏ ମାସରେ କାହିଁକି ଯେଉଁ ମାଗଣା ଚାଉଳଟା ଆସିଲା ନା ଆଜ୍ଞା। ସେ ଯେତେ ବଡ଼ ମାନେ ଧନୀଶାଳୀ ବ୍ୟକ୍ତି ହେଉନା କାହିଁ, ସେ ହିସାବ କରେ ଯେ ସରପଞ୍ଚକୁ ଦେଖିଲେ, ଭାଇ ମୋର ଇନ୍ଦିରା ଆବାସଟା ହେଇପାରିଲା ନା, ଆଉ ମୋର ସେ ଭତ୍ତାଟା ହେଇପାରିଲା ନା।
ସେଇଟା ହିଁ ହାରିବାର କାରଣ। ଯୋଉ ଧନୀ ବ୍ୟକ୍ତି ଯୋଉ ଅପେକ୍ଷା ସରପଞ୍ଚକୁ କହିବା ମୋ ଇନ୍ଦିରା ଆବାସଟା କୁଆଡ଼େ ଗଲା, ସେଇଟା ହିଁ କାରଣ।
ତାମାନେ କଣ ଏଇ ମାନସିକତା ପାଇଁ ବର୍ତ୍ତମାନ ବିଜେପି ସରକାର ଆସିଲେ କ'ଣ ଏ କଥା ସେ କହିବେ, ଲୋକମାନେ କହିବେ ନା?
ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି ଏଇ ପ୍ରକ୍ରିୟା ଯେଉଁ ଚାଲିଲା, ଜନବିରୋଧୀ ପ୍ରକ୍ରିୟା, ସାଧାରଣ ନାଗରିକଟିଏ ସେ ଦେଖୁଛି ଜଣେ ମାନେ କିପରି କରପସନଟା ତୃଣମୂଳ ସ୍ତରରେ ହେଉଛି। ଯେ ଥିଲାବାଲା ଲୋକ IOI ପାଉଛି, ରେସନ କାର୍ଡ଼ ରେସନ ପାଉଛି, କିନ୍ତୁ ନଥିଲା ବାଲା ଲୋକ ଦୌଡ଼ି ଦୌଡ଼ିକି ନୟାନ୍ତ ହେଉଛି, ତାକୁ ମିଳୁନାହିଁ। ଏବଂ ସେ ଦେଖୁଛି ରାସ୍ତା କାମ ହେଉଛି, ବର୍ଷା ଆସିଲା ମାନେ ଅସରାଏ ବସରାରେ ଧୋଇ ଯାଉଛି। ସେ ଦେଖୁଛି ତା ଘର ଆଗର ବା ତା ଗାଁ ଆଗର ପାହାଡ଼ କିପରି ଭାବରେ ତଡ଼ା ହେଇକି ବିକ୍ରି ହେଉଛି ଏବଂ ସେ ଦେଖୁଛି ତା ବାଲି, ଯେଉଁ ନଦୀର ବାଲିକୁ ସଜକୁ କିପରି ଲୁଟ୍ କରୁଛନ୍ତି। ତେଣୁ ଏଇଟା ଦୀର୍ଘ ଦିନ ଦେଖିଲା ପରେ ବାହାରକୁ ଯେହେତୁ ସରକାର ଅଛି, ତେଣୁ ସରକାର ବିରୁଦ୍ଧରେ କହିଲେ କାଳେ କ'ଣ ତାଙ୍କର କ୍ଷତି ହେବ ସାଧାରଣ ମଣିଷଟିର ବା ସାଧାରଣ ନାଗରିକର, ତେଣୁ ଏଥର ନୀରବରେ ଆଘାତ ଦେଲେ ଜନତା।
ତାମାନେ ଆପଣଙ୍କର କହିବା କଥା, ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂର୍ଯ୍ୟମଣି ଯେଉଁ କଥା କହିଲେ, ଆପଣ ଦେଖନ୍ତି ଯେ ମାନେ ସାଧାରଣ ଲୋକ ମନେ ମନେ ଭାବି ନେଇଥିଲେ ଯେ ଦୁର୍ନୀତି ଆଜି ଗୋଟେ ଶିଖରରେ ପହଞ୍ଚିଛି, ତେଣୁକରି ଆମେ ସରକାରଟା ବଦଳାଇ ଦେବା। ତାମାନେ ଆପଣ କହିବା କଥା
ଆପଣ ଥାନାଠୁ ଡାକ୍ତରଖାନାଠୁ ଆରମ୍ଭ କରି ଆପଣ ରାସ୍ତାଘାଟ, ବନ୍ଦର, ଆପଣଙ୍କର ଯୋଉଠି ଦେଖିବେ ବିଜୁ ଜନତା ଦଳର ନେତାମାନେ, କୁଜି ନେତାମାନେ, ସେମାନେ ବିଭିନ୍ନ ଉପରୁ ତଳ ଯାଏ ଲୁଟିଲେ। ତାର ଇଏ ଲୁଟିବା ପ୍ରକ୍ରିୟାଟା ମାନେ 2014ରୁ 2009ରୁ ଆରମ୍ଭ ହେଲା। ଲୋକ କିନ୍ତୁ ଭୟରେ, ସାଧାରଣ ନାଗରିକଟା ଭୟରେ କିଛି କହିପାରୁନଥିଲା। ଏଥର ତାର ପ୍ରତିଫଳନ ଦେଲା, ଏଥର ସେ ଜବାବ ଦେଲା ଯେ ଆମର କ'ଣ ଶକ୍ତି, ନବୀନ ବାବୁ ତମକୁ ଆମେ ଭଲ ପାଉ। ଏବେ କହୁଛନ୍ତି ଲୋକ ଯେ ନବୀନ ବାବୁକୁ ଆମେ ଭଲ ପାଉଛୁ, କିନ୍ତୁ ସରକାରଟା ଜନବିରୋଧୀ ହେବାରୁ, ଆଣ୍ଟି ପିପୁଲ ରୋଲ କରିବାରୁ, କରପସନ ଫ୍ରି ନାଁରେ କରପସନକୁ ଅଧିକ ପ୍ରସାରିତ କରିବା।
ଆଉ ତାହେଲେ ନବୀନ
ମଦକୁ ନବୀନ ପଟ୍ଟନାୟକକୁ ପର୍ସନାଲି ଏଇଥିପାଇଁ ବା ବ୍ୟକ୍ତିଗତ ଭାବରେ ଭଲ ପାଉଛନ୍ତି, ତାଙ୍କର ନେତୃତ୍ୱର ସମକକ୍ଷ ବା ତାଙ୍କର ତୁଳନାରେ ଜଣେ ସେଇଭଳି ଭାବରେ ବ୍ୟକ୍ତିତ୍ୱ।
ତ ମାନେ ଆପଣ କହିବା କଥା ସେ କାହାକୁ ସମାଲୋଚନା କରନ୍ତି ନାହିଁ, ତେଣୁକରି ସେଇ ବ୍ୟକ୍ତିତ୍ୱ
ନା, ଗୋଟେ ଆପଣ ଏଇ ଯୋଉ କହିଲେନି ସୋସିଆଲ ମିଡିଆ ପାଇଁ, ପ୍ରିଣ୍ଟ ମିଡିଆ ପାଇଁ ଆଉ ଇଲେକ୍ଟ୍ରୋନିକ ମିଡିଆ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେଇଛି, ଏଇଟା କ'ଣ? ଆପଣଙ୍କ ପ୍ରମୋଦ ବାବୁଙ୍କ ଭାବମୂର୍ତ୍ତି ତିଆରି କରିବା ପାଇଁ, ପାଣ୍ଡିଆନଙ୍କର ଭାବମୂର୍ତ୍ତି ତିଆରି କରିବା ପାଇଁ, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ତିଆରି କରିବା ପାଇଁ ଏଇ ଟଙ୍କା ଖର୍ଚ୍ଚ ହେଇଛି।
ମୁଁ ଆସିବି ପୁଣି ଦେଖେ ଆପଣ।
ତେଣୁ ଆପଣ ଜାଣନ୍ତୁ ଯେ ଯୋଉ କଥାଟି ଦୀର୍ଘ 2009ଠୁ, 2004ଠୁ ଆରମ୍ଭ କରିକି 2009, 2014, 2019ରେ ଯାହା ଏଇ ଖର୍ଚ୍ଚ ହେଉଥିଲା ନିଜର ଭାବମୂର୍ତ୍ତି ତିଆରି କରିବା ପାଇଁ, କିନ୍ତୁ ଜନତା କହିଲେ ଆଉ କେତେ ଦିନ ମିଛ କହି ଭାବମୂର୍ତ୍ତି ସଜାଡ଼ିବ? ତେଣୁ ଏଥର ଜନତା ଆକ୍ରୋଶର ଶିକାର ହେଲା ସରକାର ବା ବିଜେଡି ସରକାର, ତେଣୁ କ୍ଷମତାରୁ
ତାମାନେ ବର୍ତ୍ତମାନ ଯେଉଁ ବ୍ୟୟବରାଦ ହେଲା, ଇଏ ବର୍ତ୍ତମାନ 415 କୋଟି ଗଲା, ଆଉ ବଞ୍ଚିଛି ତାଙ୍କ ପାଖରେ 625 କୋଟି ବଞ୍ଚିଛି। ହୁଏତ ଏ 625 କୋଟି ଟଙ୍କା ବିଜେଡିର ଯେଉଁ ନେତାମାନେ ଅଛନ୍ତି।
ଏଟା ଆଜ୍ଞା, ଆପଣ ସେ ଘୋଷଣା କରିଛନ୍ତି, କାହା ପାଖରେ କେତେ ଅଛି?
ନା, ସେ କହିଛନ୍ତି ଦଳୀୟ ପାଣ୍ଠି ବର୍ତ୍ତମାନ 625 କୋଟି
ହଁ, ଏଟା ଅଛି, ଏଟା ନିର୍ବାଚନ କମିଶନକୁ ଜଣେଇଲେ। କିନ୍ତୁ ଅଘୋଷିତ ଭାବରେ କେତେ ଅଛି? ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଯେଉଁ ନେତାମାନେ, ଯଥା ପ୍ରଣବ ପ୍ରକାଶ ଦାସ, ଯଥା ମାନସ ମଙ୍ଗରାଜ, ଯଥା ଭି କେ ପାଣ୍ଡିଆନ, ଏମାନଙ୍କ
ତାଙ୍କର ବ୍ୟକ୍ତିଗତ କେତେ ଅଛି ସେ ଅଲଗା କଥା।
ନା, ବ୍ୟକ୍ତିଗତ ନୁହେଁ, ଏମାନେ ଘୋଷଣା କରିନାହାନ୍ତି, ଅଘୋଷିତ ଭାବରେ କେତେ ଟଙ୍କା ରଖିଛନ୍ତି। ଏଟା ଆପଣ ଜାଣନ୍ତୁ ଯେ ଇଏ କେବଳ ଭାରତ ବିଜୁ ଜନତା ଦଳର ଚେହେରା ବା ଚାଲ ବା ଚରିତ୍ର ନୁହଁ, ଇଏ ସବୁ ରାଜନୈତିକ ଦଳର ମଧ୍ୟ ଚାଲ, ଚେହେରା, ଚରିତ୍ର, ଯାହାକୁ ଜନତା ବିଜେଡିକୁ ଏଥର ଜବାବ ଦେଲେ, ଆଉ 5 ବର୍ଷ ପରେ ବିଜେପିକୁ ପୁଣି ଜବାବ ଦେବେ ଯଦି ଚାଲ, ଚରିତ୍ର, ଚେହେରାରେ କିଛି ଅସାମଞ୍ଜସ୍ୟତା। ଆପଣ ଏତିକି ଜାଣନ୍ତୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଜି ଦର୍ଶକ ବନ୍ଧୁ, ଆପଣ ମାନେ ଜାଣିଲେ ଯେ ଏତେ ଟଙ୍କା ବ୍ୟୟ କରି ତାଙ୍କର ଯେଉଁ ଭାବମୂର୍ତ୍ତିକି ବଞ୍ଚିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ନେତା ଯେଉଁ ନବୀନ ପଟ୍ଟନାୟକ ଯେଉଁ ଚାହିଁଥିଲେ, ତାହା ସାଧାରଣ ଜନତା ତାଙ୍କୁ ମାନେ ତାଙ୍କ ପାଖରୁ ମୁହଁ ଫେରାଇ ନେଲେ। ହୁଏତ ଆଉ ଯେତିକି ଟଙ୍କା ଅଛି ତାଙ୍କ ପାଖରେ, ହୁଏତ ଆଉ ବର୍ତ୍ତମାନ 415 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଛି, ଆଉ 625 କୋଟି ଟଙ୍କା ଅଛି ବର୍ତ୍ତମାନ, ଯାହା ସେ ତଥ୍ୟ ରଖି ଦେଇଛନ୍ତି। ହୁଏତ ଆଉ କେତେ ଥାଇ କହିହେବ ନା, କିନ୍ତୁ ପୁଣି ଆଉ ଥରେ ଭାବମୂର୍ତ୍ତି ତାଙ୍କର ମାନେ ଚିକଣ କରିବା ପାଇଁ ବା ସଫା କରିବା ପାଇଁ ସେ ଆଉ କେତେ କୋଟି ଟଙ୍କା ଖର୍ଚ୍ଚ ହେବେ, ଯେଉଁଟାକି ବର୍ତ୍ତମାନ ଗଣମାଧ୍ୟମରେ ଖର୍ଚ୍ଚ ହେଇଛି କେତେ 47 କୋଟି 14 ଲକ୍ଷ, ଆଉ ସୋସିଆଲ ମିଡ଼ିଆରେ ଖର୍ଚ୍ଚ ହେଇଛି 83 କୋଟିରୁ ଅଧିକ। ପୁଣି ଆଉ ଥରେ ନବୀନ ବାବୁକୁ ତ ବର୍ତ୍ତମାନ ମୁହଁ ଫେରାଇ ନେଇଛି ସାଧାରଣ ଜନତା, ପୁଣି ଆଗାମୀ ଦିନରେ ପୁଣି ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକି ଆଣିବା ପାଇଁ ପୁଣି ସେ ଗଣମାଧ୍ୟମକୁ ଆଉ କେତେ ଟଙ୍କା ଦେବେ, ଆଉ ଦେଲେ ପୁଣି ତାଙ୍କ ଭାବମୂର୍ତ୍ତି ଟିକେ ହୁଏତ ସର୍ଫ ଏକ୍ସେଲରେ ସଫା କଲା ଭଳି ଚିକିଣିଆ ଟିକେ ହେଇଯିବ, ତାକୁ ଦେଖିବାକୁ ବାକି ରହିଲା। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।